ଜମୁଛି ବାଲେଶ୍ୱର ଉପନିର୍ବାଚନ ତାତି। ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ଆଜି ସକାଳୁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମାନସଙ୍କ ପାଇଁ ଆଜି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେହିପରି କଂଗ୍ରେସର ପ୍ରାର୍ଥୀ ମମତା କୁଣ୍ଡୁ ସହରର ଦୋକାନ ଦୋକାନ ବୁଲି ପ୍ରଚାର କରିବା ସହିତ ପଦଯାତ୍ରା କରିବା କାର୍ଯ୍ୟକ୍ରମ ରହୁଛି। ଅଧିକ ସୂଚନା ପାଇଁ ସିଧାସଳଖ ବାଲେଶ୍ୱରରୁ ଯୋଡ଼େଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଆମ ପ୍ରତିନିଧି। ଶତ୍ରୁଘ୍ନ, ଆଉ କମ୍ ସମୟର ବ୍ୟବଧାନ ରହୁଛି ଉପନିର୍ବାଚନ ପାଇଁ, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ, କିନ୍ତୁ ତାରି ଭିତରେ ସବୁ ଦଳର କିଭଳି ଦେଖୁଛନ୍ତି ଆପଣ, କ୍ୟାମ୍ପେନିଂ କେତେ ଜୋରଦାର କରାଯାଉଛି?
ପ୍ରଚାର ତ ବର୍ତ୍ତମାନ ଜୋରଦାର ଚାଲିଛି ଏବଂ ପ୍ରାର୍ଥୀମାନେ ଦେଖିବେ ଦିନ ରାତି ଏକ କରିଦେଇଛନ୍ତି। ନିଜର ଭୋଟ ହାତେଇବା ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି। ଆଜି ତିନି ଦଳର ପ୍ରଚାର ମଧ୍ୟ ଜୋରଦାର ହେଇଛି ଏବଂ ପ୍ରାର୍ଥୀମାନେ ମଧ୍ୟ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ୱାର୍ଡ, ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ ବୁଲୁଛନ୍ତି, ଘର ଘର ଯାଉଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଭିନ୍ନ ପୂଜା ମଣ୍ଡପ ଆଜି ବୁଲିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ଦାସ ରହିଛନ୍ତି ଏବଂ ମମତା କୁଣ୍ଡୁ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ୱାର୍ଡରେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେଡି ପ୍ରାର୍ଥୀ ନିଜେ ସକାଳୁ ସକାଳୁ ବିଭିନ୍ନ ପଞ୍ଚାୟତ ବୁଲି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ କଷାଫଳରେ ଏକ କର୍ମୀ ସମ୍ମିଳନୀ ମଧ୍ୟ କରାଯିବ। କଷାଫଳ ଅଞ୍ଚଳର ସେ ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତରୁ କିଭଳି ଅଧିକରୁ ଅଧିକ ଭୋଟ ବିଜେଡି ହାତେଇବ, ସେ ନେଇ ମଧ୍ୟ ସେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଅନ୍ୟପଟେ ବିଜେଡି ପାଇଁ ଦେଖିବେ ବିଭିନ୍ନ ମନ୍ତ୍ରୀ ସମୀର ଦାସ, ମନ୍ତ୍ରୀ ସମୀର ଦାସ ଅଛନ୍ତି, ବିଧାୟକ ଦେବୀପ୍ରସାଦ ମିଶ୍ର ଅଛନ୍ତି, ପ୍ରତାପ ଜେନା ରହିଛନ୍ତି ମନ୍ତ୍ରୀ ଏବଂ ବିଭିନ୍ନ ବିଧାୟକମାନଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ବିଜେଡି ସପକ୍ଷରେ ପ୍ରଚାର କରିବେ ଏବଂ ଭୋଟ ହାତେଇବେ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ। ସ୍ୱରୂପ ଦାସ ନିଜେ ମଧ୍ୟ ଦିନରାତି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେ ବିକାଶମୂଳକ କାର୍ଯ୍ୟ ଲୋକମାନଙ୍କୁ ଜଣାଉଛନ୍ତି। ତ ଅନ୍ୟପଟେ ଯଦି ଦେଖିବା, ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ବିଭିନ୍ନ ପଞ୍ଚାୟତ ଏବଂ ଘର ଘର ବୁଲି ସେ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ଏବଂ ତାଙ୍କ ପାଇଁ, ମାନସ ଦତ୍ତଙ୍କ ପାଇଁ ଆଜି ପ୍ରଚାରକୁ ପୁଣି ଜୋରଦାର କରିବେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ ମଧ୍ୟ ବିଭିନ୍ନ ସ୍ଥାନରେ ଆଜି କର୍ମୀ ସମ୍ମିଳନୀ କରିବେ ଏବଂ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଶେଷ କରି ବାଲେଶ୍ୱରର ବିକାଶ କ୍ଷେତ୍ରରେ କିଭଳି ଆଗକୁ ନିଆଯିବ, ସେଥି ନେଇକି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଦେଖିବେ, ଗତକାଲି ଯେହେତୁ ଷ୍ଟାର ପ୍ରଚାରକ କଂଗ୍ରେସର ଆସିଥିଲେ, ଚେଲା କୁମାର ଆସିଥିଲେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ବିଧାୟକ ତାରାପ୍ରସାଦ ବାହିନୀପତି ଆସିଥିଲେ, ସେ ମଧ୍ୟ ବିଭିନ୍ନ ସ୍ଥାନରେ ସଭା କରିବା ସହିତ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଏବଂ ବିଶେଷ କରି ଏଇଠି ଦେଖିବେ ବିକାଶ ଏବଂ ବାହାସ୍ଫୋଟ ଯାହା ଯେଉଁ ରହିଛନ୍ତି, ଲୋକମାନେ ବିକାଶ ବାହାସ୍ଫୋଟର କଥା କହୁଛନ୍ତି ଯେ କିଭଳି ଭାବରେ ପ୍ରାର୍ଥୀମାନେ ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି।
କିନ୍ତୁ ଶତ୍ରୁଘ୍ନ, କମ୍ ଦିନ ରହିଲା ଉପନିର୍ବାଚନ ଏବଂ ତା ପୂର୍ବରୁ ଶତ୍ରୁଘ୍ନ, ଆମେ କହିପାରିବା କି ଯୋଉ ଷ୍ଟାର କ୍ୟାମ୍ପେନର କଥା କୁହାଯାଉଛି, ସେମାନଙ୍କର କ୍ୟାମ୍ପେନିଂ କରିବା।
ନିହାତି ଭାବରେ ବାଲେଶ୍ୱର ଯେହେତୁ
ଅନ୍ୟପଟେ ଯଦି ଆମେ ବିଜେଡି କଥା ଯଦି ଆମେ ଆଲୋଚନା କରିବା, ବିଜେଡିରେ ଲଗାତାର ଯେଉଁ ମିଶ୍ରଣ ପର୍ବ ମଧ୍ୟ ଚାଲିଛି, କୋଉଠି ନା କୋଉଠି ଆଉ ଟିକେ ଶକ୍ତି ବୃଦ୍ଧି କରାଉଛି ବିଜେଡିର। ତ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆପଣ କ'ଣ ଦେଖୁଛନ୍ତି? କ'ଣ ପ୍ରକୃତରେ ଆଶା କରାଯାଉଛି କି ବାଲେଶ୍ୱର ଉପନିର୍ବାଚନ ପାଇଁ ନିଜ ନିଜ ଦଳର ପ୍ରାର୍ଥୀମାନେ କ'ଣ ସବୁ ରଣନୀତି ଆପଣାଉଛନ୍ତି?
ପ୍ରତି ଦଳ କିଭଳି ଶକ୍ତିଶାଳୀ ହେବ ଏବଂ ନେତାମାନଙ୍କୁ କିଭଳି ନିଜ ଆଡ଼କୁ ଆକୃଷ୍ଟ କରିବେ ବା ନିଜ ଆଡ଼କୁ ଟାଣିବେ ଏବଂ ନିଜ ସପକ୍ଷରେ ଭୋଟ ଟାଣିବେ, ସେଥିପାଇଁ ଦେଖିବେ ବିଭିନ୍ନ ଦଳର ମିଶ୍ରଣ ପର୍ବ ହେଉଛି। ଗତକାଲି କଂଗ୍ରେସର ମଧ୍ୟ ହେଇଥିଲା, ବିଜେଡିର ମଧ୍ୟ ହେଇଥିଲା। କାରଣ ବିଜେଡିର ଯେଉଁ ମିଶ୍ରଣ ପର୍ବ ହେଇଥିଲା, ମହାମିଶ୍ରଣ ପର୍ବ, ସେଠାରେ କଂଗ୍ରେସର ଯେଉଁ ତୁଙ୍ଗ ନେତାମାନେ ରହିଥିଲେ, ଯେଉଁମାନେ କି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହୁଥିଲେ ଏବଂ ଲୋକଙ୍କ ପାଇଁ କାମ କରୁଥିଲେ, ସେମାନେ ଆସିକି ବିଜେଡ଼ିରେ ସାମିଲ ହୋଇଛନ୍ତି। ଫଳରେ ଦେଖିବେ ବିଜେଡ଼ି ଧୀରେ ଧୀରେ ଶକ୍ତି ବୃଦ୍ଧି ହେଉଛି। କାରଣ ଦେଖିବେ, ଗତ 2019 ନିର୍ବାଚନରେ ଯିଏ କଂଗ୍ରେସ ପ୍ରାର୍ଥୀ ହେଇଥିଲେ ମାନସ ଦାସ ପଟ୍ଟନାୟକ, ସେ ମଧ୍ୟ ତାଙ୍କର ଶତାଧିକ କର୍ମୀଙ୍କ ସହ ଦଳରେ ଯୋଗ ଦେଇଛନ୍ତି। ତ ଯେତେବେଳେ ଜଣେ ବିଧାୟକ ପ୍ରାର୍ଥୀ ଆସିକି ଉପନିର୍ବାଚନ ସମୟରେ ଦଳରେ ଯୋଗ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗେଇ ନେବା ପାଇଁ ସଂକଳ୍ପ କରୁଛନ୍ତି, ସେହି ସମୟରେ ଦେଖିବେ ଅନେକ
ନିହାତି ଜମୁଛି ବର୍ତ୍ତମାନ ପ୍ରଚାର ମଇଦାନ ଏବଂ ଷ୍ଟାର କ୍ୟାମ୍ପେନର ମଧ୍ୟ ଯଦି ଆମେ କହିପାରିବା ନିଜର କ୍ୟାମ୍ପେନିଂ ଚଳାଉଛନ୍ତି ଏବଂ ସବୁ ଦଳ, ଆମେ କହିପାରିବା ମୁଖ୍ୟ ତିନି ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜ ଦଳରେ ପ୍ରଚାର ମଧ୍ୟ ଅଧିକ ଜୋରଦାର କରୁଛନ୍ତି।